ସେ ପୁଅ ତମ ଘରକୁ ଯାଉଥିଲା ସବୁବେଳେ ନା ତୁ ତାଙ୍କ ଘରକୁ ଆସୁଥିଲୁ ସବୁବେଳେ? ଆଉ କେମିତି ଭଲ ପାଇଲୁ? କେମିତି ଭଲ ପାଇଲୁ?
ବସିବା ତମ ଘର
ଆଁ ଆଁ? ଗାଁରେ ବୁଲିବାକୁ ଯାଉଥିଲା।
ବୁଲି ଭିଡ଼ିଓ।
ତ ତାକୁ ଦେଖିକି ତୁ ଭଲ ପାଇଲୁ? କୁଆଡେ ଯାଇଥିଲ ତମେ? କୁଆଡେ ଯାଇଥିଲ? ସତ ସତ କହ, କଣ ବ୍ୟବସ୍ଥା ଆମେ କରିବୁ, ନହେଲେ ଆମ ହାତରେ ଯାହା ହବ ତାହା ପୋଲିସ ବାବୁ ଆସିବେ।
ଗ୍ରାମରେ ଏକ ବାଲ୍ୟ ବିବାହ ହେଉଥିବାର ଖବର ପାଇ ପୋଲିସ ପ୍ରଶାସନ ଓ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ମିଳିତ ଭାବରେ ଅତର୍କିତ ଭାବେ ଚଢ଼ାଉ କରି ସେହି ବାହାଘରକୁ ବନ୍ଦ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରଗାଁ ପଞ୍ଚାୟତ ସିଦ୍ଧପଲ୍ଲୀ ଗ୍ରାମର ଜଣେ ନାବାଳିକା କନ୍ୟାକୁ ସାନ ସିଦ୍ଧାପଲ୍ଲୀ ଗ୍ରାମର ପିଣ୍ଟୁ ପ୍ରଧାନ ନାମକ ଜଣେ 25 ବର୍ଷୀୟ ଯୁବକ ନାବାଳିକା ଜଣକୁ ବିବାହ ପାଇଁ ପ୍ରତିଶ୍ରୁତି ଦେଇ 4 ଦିନ ପୂର୍ବରୁ ନିଜ ଘରେ ଆଣି ରଖିଥିଲା। ହେଲେ କୌଣସି ସୂତ୍ରରୁ ଖବର ପାଇ ବେଗୁନିଆପଡ଼ା ବାଲ୍ୟ ବିବାହ ନିଷେଧ ଅଧିକାରୀ ତଥା ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସନ୍ଧ୍ୟାରାଣୀ ପାଣିଗ୍ରାହୀ ଏବଂ ବ୍ରହ୍ମପୁର ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ପୁଲିସଙ୍କ ସହାୟତାରେ ଉକ୍ତ ଗ୍ରାମରେ ଆସି ପହଞ୍ଚିଥିଲେ। ପରେ ଉଭୟ ପରିବାରର ଲୋକମାନଙ୍କୁ ଏହି ବିବାହ ନ କରିବା ପାଇଁ କହିବା ସହ ନାବାଳିକା ଝିଅ ଜଣକୁ ବୁଝାସୁଝା କରି ନିଜ ବାପ ଘରକୁ ପଠାଇଥିଲେ। ଏପରିକି ଏହି ନାବାଳିକା ଝିଅଟିକୁ 18 ବର୍ଷ ପୂରିବା ପରେ ଉଭୟଙ୍କୁ ବିବାହ କରାଯିବ ବୋଲି ଉଭୟ ପକ୍ଷ ରାଜି ହୋଇଥିଲେ। ତେଣୁ ଶେଷରେ ଝିଅର ବାପା ମା ଝିଅକୁ ସାଙ୍ଗରେ ନେଇ ନିଜ ଘରକୁ ଫେରିଥିଲେ।
ତୋ ଇଚ୍ଛା କଣ କହ। ଏ ଝିଅ, ତୋ ଇଚ୍ଛା କଣ କହ।
ଆଧାର କାର୍ଡ କେତେ ହେଇଛି?
କୁଆଡେ ଯିବୁ?
କହୁନୁ ଖୋଲିକିରି।
ଏଟା କାହାର? ଏଟା ଝିଅର।
କୁଆଡେ ଯିବୁ ବୋଲଛୁ?
ପାଟିଟା କଣ ବନ୍ଦ କରିଦେଲୁ?
କୁଆଡେ ଯିବୁ ବୋଲଛୁ? କୋଉଠିକି ଯିବୁ? ବାପା ମା ନେଲେ ଯିବୁ। ବାପା ମା କଣ ତତେ ଦେଇନଥାନ୍ତେ କି? ତୁ ପଳେଇ, ତତେ କିଏ କହିଲା ଯେ କାହା କଥାରେ ପଡିକି ତୁ ପଳେଇ ଆସିଲୁ? ତୋର ତ ମୁଣ୍ଡକୁ ବୁଦ୍ଧି ହେଲେ ହେଇନି, ତତେ 18 ବର୍ଷ ହେଲେ ପୁରିନି।
କଣ ତମେ କାହିଁ କଣ ପାଇଁ ସବୁ ହୁଏ?
18 ବର୍ଷ ଚାଲିଲେ ହେଲେ ତୁ ବାହା ହେଇପାରିବୁନି। 18 ପୁରି ସାରିଲା ପରେ ଯାଇକି ତୁ ବାହା ହବୁ।
ଆସନ୍ତୁ।
ହଁ।
3ଟା ବେଳକୁ ଗଲୁ ପୁରା?
3ଟା ପରେ ପରେ ହେଇଯିବ ମ୍ୟାଡ଼ାମ।
ସନ୍ଧ୍ୟା।
3ଟା ପରେ ପରେ ହେଇଯିବ।
3ଟା ହେଇଥିବ। କଣ କଣ ତତେ ଘରେ ବାପାକୁ ମାକୁ କାହାକୁ ହେଲେ କହିଲୁନି? କଣ ପାଇଁ କହିଲୁନି? କଣ ପାଇଁ କହିଲୁନି? ତୋ ପିଲା କଣ କରୁଛି? ତୋ ପିଲା କଣ କରୁଛି କଣ?
କହୁନୁ କହିବା କଥା ନା। ଦିଟା ପିଇସି ଘର ପରା, ଏଇଟା ପିଇସି ଘର। କହିଥାନ୍ତୁ, କଣ ବି କିଛି କହିଥାନ୍ତେ ନା।
ସେ ପୁଅ ତମ ଘରକୁ ଯାଉଥିଲା ସବୁବେଳେ ନା ତୁ ତାଙ୍କ ଘରକୁ ଆସୁଥିଲୁ ସବୁବେଳେ? ଆଉ କେମିତି ଭଲ ପାଇଲୁ? କେମିତି ଭଲ ପାଇଲୁ?
ବସିବା ତମ ଘର
ଆଁ ଆଁ? ଗାଁରେ ବୁଲିବାକୁ ଯାଉଥିଲା।
ବୁଲି ଭିଡ଼ିଓ।
ତ ତାକୁ ଦେଖିକି ତୁ ଭଲ ପାଇଲୁ?
ଆପଣ।
କୁଆଡେ ଯାଇଥିଲ ତମେ? କୁଆଡେ ଯାଇଥିଲ? ସତ ସତ କହ, କଣ ବ୍ୟବସ୍ଥା ଆମେ କରିବୁ, ନହେଲେ ଆମ ହାତରେ ଯାହା ହବ ତାହା ପୋଲିସ ବାବୁ ଆସିବେ।
ଗଞ୍ଜାମ ଜିଲ୍ଲା କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।